ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଧନୁରାଶିର ମାର୍ଚ୍ଚ ମାସର ଫଳାଫଳ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ମାର୍ଚ୍ଚ ମାସରେ ଧନୁରାଶିର ଶୁଭ ଫଳ। ମୂଳା ଧନୁ 19 ବିଭକ୍ତ 9 ଦାନବ କଣ ରହିଛି। ପୂର୍ବାଷାଢ଼ ଧନୁ 20 ବିଭକ୍ତ 9 ମାନବ କଣ ରହିଛି। ଉତ୍ତରାଷାଢ଼ ଧନୁ 21 ବିଭକ୍ତ 9 ମାନବ ଗଣ ରହିଛି। ଶୁଭ ବାର ରହିଛି ଗୁରୁବାର। ଶୁଭ ସଂଖ୍ୟା 3, 5, 6, 8 ଏବଂ ରତ୍ନ ଧାତୁ ପୁଷ୍ପକ ରାଗ। ଅଧିପତି ଗ୍ରହ ହେଲେ ଧନୁରାଶିର ବୃହସ୍ପତି। ଧନୁରାଶିର ମାର୍ଚ୍ଚ ମାସର ଘାତ ବାର ରହିଛି 1 ତାରିଖ, 8 ତାରିଖ, 15 ତାରିଖ, 22 ତାରିଖ, 29 ତାରିଖ ରହୁଛି। ଅଶୁଭ ତାରିଖ ରହିଛି। ଘାତ ଚନ୍ଦ୍ର ରହୁଛି 10 ତାରିଖ, 11 ତାରିଖ। ବର୍ତ୍ତମାନ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ସ୍ୱଭାବ। ମୂଳାଧନୁ ବ୍ୟକ୍ତିବିଶେଷ ବୀରପୁରୁଷ, ଉଚ୍ଚମନା ଏବଂ ଉଦାର ଭାବ, କଳାପ୍ରେମୀ, ସର୍ବଜନ ବଶକାରୀ ଏବଂ ଲୋଭାସକ୍ତ। ସବୁ କର୍ମରେ ଆଗଭର ହୋଇଥାନ୍ତି, ଅଥଚ ଆବଶ୍ୟକ ପଡ଼ିଲେ ଗୁରୁ ଦାୟିତ୍ୱ କ୍ଷେତ୍ରରେ ପଛଘୁଞ୍ଚା ଦେଇଥାନ୍ତି। ବଶୀଭୂତ କଳାଟି ଏମାନଙ୍କୁ ମାଲୁମ। ସ୍ତ୍ରୀ ପ୍ରେମୀ ଏବଂ ଶୁଭ କାଳବେଳାରେ ଜନ୍ମିତ ବ୍ୟକ୍ତି ସୌଭାଗ୍ୟବାନ ହୋଇଥାନ୍ତି। ଏମାନେ ସମୟ ସମୟରେ ମୁଖା ପରିବର୍ତ୍ତନ କରିଥାନ୍ତି। ବହୁ କ୍ଷେତ୍ରରେ ପାରିବାରିକ ବିଶୃଙ୍ଖଳା ମଧ୍ୟ ସୃଷ୍ଟି କରିଥାନ୍ତି। ବର୍ତ୍ତମାନ ରାଶି ଅଧିପତି ବୃହସ୍ପତି। ତ ଧନୁ ରାଶିର ଅଧିପତି ହେଲେ ବୃହସ୍ପତି ଏବଂ ଜ୍ଞାନର ପ୍ରତୀକ ଦେବଗୁରୁ ବୃହସ୍ପତି, ସନ୍ତାନ ସନ୍ତତିଙ୍କ ପ୍ରିୟ ଭାଜନ। ବୃହସ୍ପତି ରାଶିଚକ୍ରରେ କେନ୍ଦ୍ର ବା କୋଣରେ ଥିଲେ ଶୁଭଯୋଗ ଏବଂ ଶୁଭ ଫଳ ପ୍ରାପ୍ତି କରନ୍ତି। ଭୂମି, କର୍ମନିଯୁକ୍ତି, ବିବାହ ଯୋଗ ଏବଂ ନୂତନ ଗୃହ ନିର୍ମାଣ, ତୀର୍ଥଗମନ, ସନ୍ତାନ ପ୍ରାପ୍ତି, ବନ୍ଧୁ ସୁଖ ଇତ୍ୟାଦି ଶୁଭ ଯୋଗମାନ ସୃଷ୍ଟି କରିଥାନ୍ତି। ବର୍ତ୍ତମାନ ଏ ରାଶି ଚକ୍ରରେ ଗ୍ରହମାନଙ୍କର ଅବସ୍ଥାନ। ଧନୁ ରାଶି ଦ୍ୱିତୀୟରେ ମଙ୍ଗଳ ଶୁକ୍ର, ତୃତୀୟରେ ରବି ସହିତ ଶନି ଯୋଗ, ଚତୁର୍ଥରେ ରାହୁ। 14 ତାରିଖ ପର୍ଯ୍ୟନ୍ତ ରବି ମୀନକୁ ଗମନ କରିବେ। ପଞ୍ଚମ କ୍ଷେତ୍ରରେ ବୃହସ୍ପତି ବୁଧ ଯୋଗ, ଦଶମ କ୍ଷେତ୍ରରେ କେତୁ ଯୋଗ ରହିଛି। ଏ ହେଲା ମାର୍ଚ୍ଚ ମାସର ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ଦେଖିବା ଦ୍ୱିତୀୟ କ୍ଷେତ୍ର। ଧନୁରାଶିର ଦ୍ୱିତୀୟ କ୍ଷେତ୍ରରେ ଶୁକ୍ରଙ୍କର ଅବସ୍ଥାନ। ବୁଦ୍ଧି, ବିଦ୍ୟା, ଜ୍ଞାନର ପ୍ରତୀକ। ପିଲାମାନଙ୍କର ପାଠପଢ଼ା ତଥା ଇଣ୍ଟରଭ୍ୟୁ କ୍ଷେତ୍ରରେ ମଧ୍ୟ ଏ ମାସଟି ଭଲ ରହିବ। ଏଣ୍ଟ୍ରାନ୍ସ କ୍ଷେତ୍ର ମଧ୍ୟ ଭଲ ଅଛି। କଳାକାର ତଥା ଲେଖକମାନେ ଉକ୍ତ ମାସରେ ସମ୍ମାନ ଲାଭ କରିବେ। ଶିକ୍ଷାଦାନ କ୍ଷେତ୍ରରେ ଉକ୍ତ ମାସଟି ଗୁରୁ ତଥା ଗୁରୁମାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। ପିଲାମାନଙ୍କର ଭବିଷ୍ୟତ ଗଠନରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ବହନ କରିବେ ଏବଂ ସଫଳତା ମଧ୍ୟ ରହିବେ। ମାର୍ଚ୍ଚ ମାସଟି ସ୍ୱାସ୍ଥ୍ୟ ଭଲ ରହିବ ଏବଂ ନୂତନ ବସ୍ତ୍ର ପରିଧାନ ଯୋଗ ମଧ୍ୟ ଅଛି। ମହିଳାମାନେ ଅଳଙ୍କାର ପ୍ରିୟ ରହିବେ ଏବଂ ସୁନାମ ବୃଦ୍ଧି ରହିଛି। ଦାମ୍ପତ୍ୟ କ୍ଷେତ୍ରରେ ସୁଖ ମଧ୍ୟ ରହିଛି। ସଙ୍ଗୀତ କଳା କ୍ଷେତ୍ରରେ ଆଗ୍ରହ ରହିବେ। ତୃତୀୟ କ୍ଷେତ୍ର ଶନି ପ୍ଲସ୍ ରବିଙ୍କର ଯୋଗ ରହୁଛି। 14 ତାରିଖ ପରେ ରବି ମୀନକୁ ଗମନ କରିବେ। ରାହୁ ପ୍ଲସ୍ ରବି ଯୋଗ ରହିବ। ବର୍ତ୍ତମାନ କ୍ଷେତ୍ରରେ ତୃତୀୟ କ୍ଷେତ୍ରରେ କ'ଣ ରହିଛି ଏ ମାସଟିର ଫଳାଫଳ? ଶନିଙ୍କ ସ୍ୱଗୃହ, ଶନି ନିଜ କ୍ଷେତ୍ରରେ ଅଛନ୍ତି। ମାସଟି ପରାକ୍ରମୀ ରହିବେ, ଶକ୍ତି ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଶତ୍ରୁତାର ବିଜୟ ଏବଂ ଧନ ସମ୍ପତ୍ତି, କର୍ମ ଲାଭ ରହିଛି। ରବିଙ୍କ ଅବସ୍ଥାନ 14 ତାରିଖ ପର୍ଯ୍ୟନ୍ତ ରହିଛି। ଏଥିରେ ଉତ୍ତମ ବ୍ୟବହାର, ବନ୍ଧୁ ସମ୍ମାନ ଏବଂ ଧନ ସମ୍ପତ୍ତି ବୃଦ୍ଧି ରହିଛି। ଆରୋଗ୍ୟ ଯୋଗ ମଧ୍ୟ ରହିଛି। ଲାଭ ଯୋଗ ମଧ୍ୟ ସୃଷ୍ଟି ହେବ। ପଞ୍ଚମ କ୍ଷେତ୍ର, ଧନୁରାଶିର ପଞ୍ଚମ କ୍ଷେତ୍ର ରାହୁଙ୍କର ଅବସ୍ଥାନ। ଉକ୍ତ କ୍ଷେତ୍ରରେ ସୁଖ ନଷ୍ଟ ଏବଂ ମିତ୍ରମାନଙ୍କ ଠାରୁ ସାହାଯ୍ୟରେ ହାନି, ସୁଖ ନଷ୍ଟ, ଗୃହ କାର୍ଯ୍ୟ ଆଦି ବିଳମ୍ବ ଯୋଗ ଦେଖାଯାଏ।
ମନରେ ଅଶାନ୍ତି ଓ ବିଦ୍ରୋହ ଭାବ ସୃଷ୍ଟି। ଯାନବାହନ ଆଦି କ୍ଷେତ୍ରରେ ମାର୍ଚ୍ଚ ମାସଟି ସତର୍କତା ରୁହନ୍ତୁ। ବର୍ତ୍ତମାନ ଦେଖିବା ବୃହସ୍ପତିଙ୍କର ଭାବ। ପଞ୍ଚମ କ୍ଷେତ୍ର, ଧନୁରାଶିର ପଞ୍ଚମ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ ଏବଂ ବୁଧଙ୍କର ଶେଷ ଆଡ଼କୁ ମଧ୍ୟ ଯୋଗକାରକ ହୋଇ ରହିବେ। ପଞ୍ଚମ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ, କର୍ମକ୍ଷେତ୍ରରେ ସଫଳତା ରହିଛି, ସନ୍ତାନ ସୁଖ ଅଛି, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ରହିଛି, ବ୍ୟବସାୟରେ ଉନ୍ନତି ଏବଂ ସମ୍ମାନ ବୃଦ୍ଧି ଅଛି, ଆର୍ଥିକ ଉନ୍ନତି ଏବଂ ଈଶ୍ୱର ଭକ୍ତିଭାବ ଇତ୍ୟାଦି ମାର୍ଚ୍ଚ ମାସରେ ରହିବ ଏବଂ ଶୁଭ ଯୋଗମାନ ରହିଛି। ମାର୍ଚ୍ଚ ମାସରେ ଧନୁରାଶିର ବୃହସ୍ପତିଙ୍କର ଫଳ ଉତ୍ତମତା ରହିଛି। ବର୍ତ୍ତମାନ କେତୁ ଦଶମ ସ୍ଥାନରେ ଧନୁରାଶିର ଅବସ୍ଥାନ। ଆର୍ଥିକ ନିଅଣ୍ଟିଆ ଦେଖାଦେଇପାରେ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ଅଛି। ଆର୍ଥିକ ଅଭାବ ଅନାଟନ ଲାଗି ରହିବ। ଯାନବାହନ କ୍ଷେତ୍ରରେ ଯାତାୟାତ ସତର୍କତା ଅବଲମ୍ବନ ରହିଛି। ମାର୍ଚ୍ଚ ମାସଟି କିଭଳି କଟିବ, ଆମେ ଧନୁ ରାଶିର ମାର୍ଚ୍ଚ ମାସଟି କିଭଳି ଭାବରେ ଅତିବାହିତ ହେବ ଆମେ ସମ୍ୟକ ଆଲୋଚନାଟି କଲେ। ଉକ୍ତ ମାସରେ ଘାତ ବାର ରହୁଛି 1 ତାରିଖ, 8 ତାରିଖ, 15 ତାରିଖ, 22 ତାରିଖ, 29 ତାରିଖ। ଉକ୍ତ ତାରିଖ ଗୁଡ଼ିକୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଘାତ ଚନ୍ଦ୍ର ମଧ୍ୟ ରହୁଛି 10 ତାରିଖ, 11 ତାରିଖ। ଉକ୍ତ ତାରିଖରେ ସତର୍କତା ଅବଲମ୍ବନ ରହିଲେ ମାସଟି ଶୁଭମୟ ହେବ। ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।